ନମସ୍କାର। ଆଜି ଆମେ ଆଉ ଗୋଟେ ଡିସ୍କସନ୍ କରିବା ଫ୍ଲିପକାର୍ଟ ଉପରେ। ଫ୍ଲିପକାର୍ଟ ଆମେ କାଲି ଆ ବିଷୟରେ ଡିସ୍କସନ୍ କରୁଥିଲେ, ସେ କେମିତି ସବୁ ଖରାପ ପ୍ରଡକ୍ଟ ଦଉଛି କିମ୍ବା ସର୍ଭିସ ଆମକୁ ଯୋଉ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସରେ ତାକୁ କୋର୍ଟ କେମିତି ପନିଶମେଣ୍ଟ କରିଥିଲେ। ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଗୋଟେ କହିବି। 2023 ମସିହାରେ କିଛି ଖରାପ ପ୍ରଡକ୍ଟ ଦେଇଥିବା ଅଭିଯୋଗରେ କଟକ ଡିଷ୍ଟ୍ରିକ୍ଟ କଞ୍ଜ୍ୟୁମର କୋର୍ଟରେ CC 156/2023 Flipkart ନାଁରେ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ କି କୋର୍ଟ ତାଙ୍କୁ 40,000 ଟଙ୍କା ପେନାଲ୍ଟି ପକେଇଥିଲେ ଡିସେମ୍ବର ମାସରେ। କିନ୍ତୁ ସିଏ କୋର୍ଟର ନିର୍ଦ୍ଦେଶକୁ ମାନି ନଥିଲେ। କୋର୍ଟର ନିର୍ଦ୍ଦେଶକୁ ନ ମାନିଲା ପରେ ମାନ୍ୟବର କୋର୍ଟ ଆଜି 19/6/2024 ତାରିଖ ଦିନ ଫ୍ଲିପକାର୍ଟର ସିଇଓ କଲ୍ୟାଣ କ୍ରିଷ୍ଣମୂର୍ତ୍ତି ନାଁରେ ପୁନଃ ଗିରଫ ପରୱାନା ଜାରି କରିଛନ୍ତି ଏବଂ ତାଙ୍କୁ ଆସନ୍ତା 17/7/2024 ତାରିଖ ଦିନ କୋର୍ଟରେ ହାଜର କରିବା ପାଇଁ ବେଲନ୍ଦୁର ପୋଲିସ ଷ୍ଟେସନ, ବାଙ୍ଗାଲୋରର ବେଲନ୍ଦୁର ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆ ପୂର୍ବରୁ ଅଦାଲତ ଅବମାନନା ମାମଲାରେ ମାନ୍ୟବର କୋର୍ଟ ଫ୍ଲିପକାର୍ଟର ସିଇଓ କଲ୍ୟାଣ କ୍ରିଷ୍ଣମୂର୍ତ୍ତି ନାଁରେ ଗତ ଜାନୁଆରୀ ମାସରେ ଗିରଫ ପରୱାନା ଇସ୍ୟୁ କରିଥିଲେ। ଏବେ ପୁନଃ କଲ୍ୟାଣ କ୍ରିଷ୍ଣମୂର୍ତ୍ତିଙ୍କ ନାଁରେ ଗିରଫ ପରୱାନା ଆଜି ଇସ୍ୟୁ କରିଛନ୍ତି ଏବଂ ବାଙ୍ଗାଲୋରର ବେଲନ୍ଦୁର ପୋଲିସ ଷ୍ଟେସନକୁ ତାଙ୍କୁ 17/7/2024 ତାରିଖରେ ହାଜର କରିବା ପାଇଁ ନିର୍ଦ୍ଦେଶ।